ସହରରେ ନୂତନ ଭାବେ ଉଦ୍ଘାଟନ ହେଲା ଶ୍ରୀଜୀ ସ୍ୱିଟ୍ସ। ଉଦ୍ଘାଟନ କଲେ କୋରାଇ ବିଧାୟକ ଆକାଶ ଦାସନାୟକ। ବ୍ୟାସନଗର ସହର ଚୋରଦା ବାଇପାସ୍ ନିକଟରେ ଆଜି ନୂତନ ଭାବେ ଖୋଲିଲା ଶ୍ରୀଜୀ ସ୍ୱିଟ୍ସର ମିଠା ଦୋକାନ। ଏହି ମିଠା ଦୋକାନକୁ ଉଦ୍ଘାଟନ କରିଛନ୍ତି କୋରାଇ ବିଧାୟକ ଆକାଶ ଦାସନାୟକ।
ମିଷ୍ଟାନ୍ନ ଭଣ୍ଡାରର ଶୁଭ ଉଦ୍ଘାଟନ ହେଇଛି। ମୁଁ ବହୁତ ଖୁସି ଯେ ମୋର ଜଣେ ଯୁବ ବନ୍ଧୁ ମହାମାୟା ସ୍ୱାଇଁ, ଯିଏ ମିଷ୍ଟାନ୍ନ ଭଣ୍ଡାରଟି କରିଛନ୍ତି। ଯେଉଁଭଳି ଭାବରେ ବ୍ୟାସନଗର ସହର ବଢ଼ୁଛି, ଜନସଂଖ୍ୟା ବଢ଼ୁଛି, ନିଶ୍ଚିତ ଭାବରେ ଅଧିକରୁ ଅଧିକ ଚାହିଦା ମଧ୍ୟ ବଢ଼ୁଛି। ନିଶ୍ଚିତ ଭାବରେ ଆମର ସହର ପାଇଁ ଗୋଟେ ଖୁସି ଖବର। ମୁଁ ତାଙ୍କୁ ମୋ ଶୁଭେଚ୍ଛା, ଶୁଭକାମନା ଜଣାଉଛି।
ୟୁନିକ୍ ମିଠା ପାନ ଟେଷ୍ଟ।
ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା। ୟୁନିକ୍ ଅଛି ଏବଂ ବହୁତ ବାହାରର, ମାନେ ରାଜସ୍ଥାନୀ ଏବଂ ବାହାରର ଅନ୍ୟାନ୍ୟ ବହୁତ ମିଠା ଅଛି। ମୁଁ ଭାବୁଛି ଆମର ବ୍ୟାସନଗରବାସୀଙ୍କୁ ବହୁତ ଭଲ ଲାଗିବ।
ତେବେ ବ୍ୟାସନଗର ସହରରେ ଅନେକ ମିଠା ଦୋକାନ ରହିଥିବା ବେଳେ ଏହି ଶ୍ରୀଜୀ ସ୍ୱିଟ୍ସ ନାମକ ମିଠା ଦୋକାନ ଏକ ନିଆରା ଓ ଭିନ୍ନତମ ବୋଲି ସହରରେ ଚର୍ଚ୍ଚା ହେଉଛି। ଏହି ମିଠା ଦୋକାନରେ ସ୍ନାକ୍ସ ଆଇଟମ୍ ସହିତ ବିଭିନ୍ନ ପ୍ରକାରର, ବିଭିନ୍ନ ଆକୃତିର ଗୁଣାତ୍ମକ ମାନ ଲୋଭାଣିଆ ମିଠା ଭରପୁର ରହିଛି ବୋଲି ଗ୍ରାହକମାନେ କହନ୍ତି।
ଆମକୁ ବହୁତ ଭଲ ଲାଗିଲା। ଆକାଶ ଭାଇ ବି ଆସିକି ବହୁତ ଭଲରେ ଓପନିଂ ଇଏ କଲେ। ଆଜି ବହୁତ ଭଲ ଦିନ ସେଇଥିପାଇଁ ଆଉ ଆମର ସବୁ ସେଇ ହିସାବରେ ଇଏ ମେଣ୍ଟେନ୍ କରିବୁ। ସମସ୍ତଙ୍କ ଇଏ ଆଶୀର୍ବାଦ ଇଏ ଭଲ ଚାଲୁ ଆଉ ହେଲା।
यहाँ पे वैसे सभी यूनिक है, बट मेरे हिसाब से मैं एक्चुअली राजस्थान से हूँ, तो मुझे उड़ीसा का लोगों का ज़्यादा नहीं पता है, पर मेरे हिसाब से सभी रन करेगी क्योंकि वैरायटी बहुत है, तो लोगों पे डिपेंड करता है कि वो क्या ज़्यादा प्रेफर करेंगे।
ଶ୍ରୀଜୀ ମିଷ୍ଟାନ୍ନ ଭଣ୍ଡାର ନୂତନ କରି ଖୋଲିଛି। ସବୁ ପ୍ରକାର ଗ୍ରାହକ ଯାଜପୁର ରୋଡ଼ରେ ଯେଉଁଠୁ ପିଓର ଘିଅର ମିଠା ପାଇପାରିବେ। ଆମର ଓଡ଼ିଆମାନଙ୍କର ରସଗୋଲା, ଗୋଲାପଜାମୁନ, ଛେନାପୋଡ଼, ସେ ତ ମୁଖ୍ୟ ରଜର ଆକର୍ଷଣ ରହିବ ଆମ କାଉଣ୍ଟରର ରଜ ପାଇଁ। ଆଉ ବହୁତ ସାରା ଭେରାଇଟି ମିଠା ବି ହେଉଛି।
ଅନ୍ୟପଟେ ଏହି ମିଠାକୁ ରାଜସ୍ଥାନ ମିସ୍ତ୍ରୀଙ୍କ ଦ୍ୱାରା ଗଢ଼ା ହୋଇଥିବା ବେଳେ ବିଶେଷ କରି ଡାଇବେଟିସ୍ ଗ୍ରାହକମାନଙ୍କ ପାଇଁ ସ୍ୱତନ୍ତ୍ର ତିଆରି ମିଠା ଓ ହାଇଜେନିକ୍ ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି ଏବଂ ଜଣେ ଗ୍ରାହକ ଏହି ଦୋକାନରୁ ମନପସନ୍ଦର ମିଠା ସୁଲଭ ମୂଲ୍ୟରେ ମଧ୍ୟ କିଣିପାରିବେ ବୋଲି କହନ୍ତି ଦୋକାନ ମାଲିକ ମହାମାୟା ପ୍ରତାପ ସ୍ୱାଇଁ।
ଦେଖନ୍ତୁ, ଯାଜପୁର ରୋଡ଼ରେ ମୁଖ୍ୟତଃ ଆପଣ ଯେତେ ବି ଦୋକାନ ଦେଖିବେ, ଆମେମାନେ ଆମରି ଟ୍ରାଡ଼ିସନାଲ୍ ଯେଉଁ ମିଠା ରସଗୋଲା, ଗୋଲାପଜାମୁନ, ଛେନାପୋଡ଼ ବା ସନ୍ଦେଶ, ଏଇସବୁ ଭିତରେ ଆମେ ସୀମିତ ଥିଲୁ। ହେଲେ ଆମେ ଏବେ ଏହା ଆମ ଏକ ପ୍ରୟାସ କି ଆମେ ରାଜସ୍ଥାନରୁ ଏବଂ କୋଲକାତାରୁ ବି ମଧ୍ୟ କିଛି ମିସ୍ତ୍ରୀ ଆଣିଛୁ ଏବଂ ବାହାର ମିଠା ଯେଉଁଟାକି ଆମେ ଭୁବନେଶ୍ୱର, କଟକରୁ ଯାଇକି ଯାଜପୁରକୁ ଆଣୁଛୁ, ଆମେ ଏବେ ଏଇଠି ଆମେ ଯାଜପୁରରେ ଆପଣମାନଙ୍କୁ ଦେବୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଛି ନୂଆ ଜିନିଷ ଦେବା ଏବଂ ଭଲ କ୍ୱାଲିଟିର ଜିନିଷ ଲୋକଙ୍କ ପାଖରେ ପ୍ରସ୍ତୁତ। ରଜରେ ପ୍ରଥମ ଜିନିଷ ହେଉଛି ଆମ ପାଖରେ ଭେରାଇଟି ରହିବ ଏବଂ ଆମେ ଚିନ୍ତା କରିଛୁ ଗୋଟେ ରଜ ପାଇଁ ଗୋଟେ ଅଫର୍। ଆଜି ତ ଜଷ୍ଟ ଓପନିଂ ହେଲା, ମାନେ ମାନନୀୟ ବିଧାୟକ ଏବେ ଇନାଗୁରେସନ୍ କଲେ। ରଜ ପାଇଁ ମଧ୍ୟ ଆମେ ଗୋଟେ ଆମର ଫେସବୁକ୍ ପେଜ୍ ମାଧ୍ୟମରେ ଏବଂ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମେ ଗୋଟେ ଅଫର୍ ନିଶ୍ଚୟ ରଖିବୁ। ଯେତେ ଯାଜପୁର ରୋଡ଼ ଏବଂ ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଆମ ନିବେଦନ, ଆପଣ ଥରେ ଆମ ଷ୍ଟୋରକୁ ଆସନ୍ତୁ ଏବଂ ମିଠା ପରୀକ୍ଷା କରନ୍ତୁ। ଆପଣ ପସନ୍ଦ ନିଶ୍ଚୟ ଆସିବ ଆପଣଙ୍କୁ ସବୁ। ଆମେ କିଛି କିଛି ଆମ ପାଖରେ ପ୍ରାୟ 60-70 ପ୍ରକାର ମିଠା ଅଛି ଏବଂ ଜଳଖିଆ ମଧ୍ୟ କିଛି କିଛି ଅଛି। ତ ଆପଣମାନେ ଆସନ୍ତୁ ଏବଂ ଆମ ଟେଷ୍ଟ ଦେଖନ୍ତୁ, ଆପଣ ପସନ୍ଦ ନିଶ୍ଚୟ।
ତେବେ ଏହି ମିଠା ଦୋକାନରେ ଶତାଧିକ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି ଏବଂ ସମସ୍ତ ଗ୍ରାହକ ଏହି ଦୋକାନକୁ ଥରେ ଆସିବାକୁ ଅନୁରୋଧ କରାଯାଇଛି। ତ ଉଦ୍ଘାଟନୀ ଦିବସରେ ବ୍ୟାସନଗର ପୌର ପରିଷଦର ପୂର୍ବତନ ନଗରପାଳ ରସାନନ୍ଦ ମହାନ୍ତି, ବିଶିଷ୍ଟ ଶିଳ୍ପପତି ସଞ୍ଜୀବ କୁମାର ନାୟକ, ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ସତ୍ୟନାରାୟଣ ମହାନ୍ତି, ଋଷିକାନ୍ତ ଚଣ୍ଡକ, ଆଇନଜୀବୀ ବିବେକାନନ୍ଦ ମହାନ୍ତି, ଭ୍ରମରଲାଲ ଚଣ୍ଡକ ଓ ଜ୍ଞାନରଞ୍ଜନ ରାଉତ ପ୍ରମୁଖ ଅତିଥିମାନେ ଯୋଗ ଦେଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।